ତେବେ ଭୋଟରକୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଅନେକ ନିର୍ବାଚନ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ବିଭିନ୍ନ ରାଜନୈତିକ ଦଳ। କିନ୍ତୁ ଏହାରି ଭିତରେ ମତଦାନ କେନ୍ଦ୍ରରେ ସକାଳ 8ଟା ପୂର୍ବରୁ ଭିଡ଼ ଦେଖିବାକୁ ମିଳୁଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଦିଲ୍ଲୀରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର Chief of National Bureau Smritiranjan Behera. Smritiranjan, ବର୍ତ୍ତମାନ ସମୟରେ କେତେ ଗହଳି ଦେଖିବା ପାଇଁ ମିଳୁଛି ବିଭିନ୍ନ ମତଦାନ କେନ୍ଦ୍ରରେ?
ଆମେ ଯେତେ ବୁଥ୍ ବୁଲି ସାରିଛୁ, ବର୍ତ୍ତମାନ ସୁଦ୍ଧା ସବୁ ସ୍ଥାନରେ ଆମେ ଗହଳି ଦେଖିବାକୁ ପାଉଛୁ। ଯଦିଓ ଦିଲ୍ଲୀରେ ଆଜି ସକାଳେ ତାପମାତ୍ରା ଥିଲା 12 ଡିଗ୍ରୀ ପାଖାପାଖି ଥିଲା ଏବଂ ପ୍ରବଳ ଶୀତ, ତା ମଧ୍ୟରେ ଆମେ ଭାବୁଥିଲୁ ଯେ ସକାଳେ ଟିକେ ମତଦାନ କମ୍ ରହିବ, କିନ୍ତୁ 8ଟା ପୂର୍ବରୁ, ବୁଥ୍ ଖୋଲିବା ପୂର୍ବରୁ ଲୋକମାନେ ଗହଳି କରିଥିଲେ କେମିତି ନିଜର ମତଦାନ କରିବେ। ବର୍ତ୍ତମାନ ମୁଁ ଅଛି ଆମ୍ବେଦକର ନଗର, ମଦନପୁର ଆମ୍ବେଦକର ନଗରରେ, ମଦନଗିରି ଆମ୍ବେଦକର ନଗରରେ ଏବଂ ଏଠାରେ ଓଡ଼ିଆଙ୍କର ସଂଖ୍ୟା ଅନେକ ରହିଛି। ଏଠାରେ ଓଡ଼ିଆ ଭୋଟର ରହିଛନ୍ତି ଯେଉଁମାନେ ଭୋଟଦାନ କରିବେ। ଏଠାରେ 300ରୁ 400 ଓଡ଼ିଆ ଭୋଟର ଅଛନ୍ତି। ଆମ ସହିତ କିଛି ଓଡ଼ିଆ ଲୋକମାନେ ମଧ୍ୟ ଅଛନ୍ତି ଏବଂ ଅନ୍ୟ ସମ୍ପ୍ରଦାୟର ଲୋକମାନେ ଅଛନ୍ତି। ଆମେ ଜାଣିବାକୁ ଚାହିଁବା ଯେ କିଭଳି ଚାଲିଛି ମତଦାନ। यहाँ पे कैसे चल रहा है मतदान, कैसे चल रहा है?
यहाँ पे बहुत ही अच्छा मतदान चल रहा है। लोग बाग अपने घर से। मैं यहीं से हूँ, अम्बेडकर नगर से। मेरा नाम अरुण नावरिया है और इसी विधानसभा से हूँ मैं, अम्बेडकर नगर से।
ଓଡ଼ିଆ और बिहारी, बंगाली सब लोग रहे हैं?
हाँ जी, यहाँ सब लोग रहते हैं, सब तरह के लोग रहते हैं और यहाँ सब मिलके रहते हैं और बहुत ही मतलब कि ज़्यादा संख्या में जाके अपना मतदान कर रहे हैं सब लोग मिलकर।
ତ ଆମେ ଦେଖୁଥିଲୁ ବୁଥରେ ଗହଳି ଲାଗି ରହିଛି ଏବଂ ବୁଥରେ ବେଲୁନରେ ସଜାଯାଇଛି। କୌଣସି ଯେମିତି ଆମେ ଦେଖୁ ପୂର୍ବରୁ ନିର୍ବାଚନରେ କେବଳ ବୁଥରେ ପୋଲିଂ ବୁଥ୍ ଏବଂ ପ୍ରିଜାଇଡ଼ିଂ ଅଫିସର ବସିଥାନ୍ତି, କିନ୍ତୁ ଆମେ ଦେଖିବାକୁ ପାଉଛୁ ଯେ ବିଭିନ୍ନ ବୁଥକୁ ସଜାଯାଇଛି, ଯେମିତି କୌଣସି ଉତ୍ସବ ମନାଯାଏ ଗାଁରେ ବା ବୁଥରେ, ସେମିତି ଉତ୍ସବ ପାଳନ କରାଯାଉଛି ଯେପରି ଭାବରେ ନିର୍ବାଚନର ସେଇ ଉତ୍ସବ। ଆମ ସହିତ କିଛି ଓଡ଼ିଆ ଭୋଟର ଅଛନ୍ତି। କିଭଳି ଦେଖୁଛନ୍ତି ଓଡ଼ିଆ ଭୋଟରଙ୍କ ମଧ୍ୟରେ ଯେଉଁମାନେ ଦିଲ୍ଲୀରେ ଏଠାରେ ବାସିନ୍ଦା ହୋଇସାରିଛନ୍ତି, ଏଠାରେ ଭୋଟର ହୋଇସାରିଛନ୍ତି, କିଭଳି ଉତ୍ସାହ ଦେଖୁଛନ୍ତି?
ବହୁତ ଉତ୍ସାହ ଏଠି। ବର୍ତ୍ତମାନ ଭୋଟ ପାଇଁ ସବୁ ଦଳର ଲୋକମାନେ ଆସୁଛନ୍ତି ଆମ ଓଡ଼ିଆ ଲୋକ ପାଖକୁ। ଏଠି ବହୁତ ଓଡ଼ିଆ ରହୁଛନ୍ତି ମଦନଗିରି और ଆମ୍ବେଦକର ନଗରରେ। ଆଉ ସମସ୍ତେ ଆମେ ଏଠି ବଡ଼ ବଡ଼ ସୋସାଇଟି କରିକି ରହିଛୁ ଏଠି ଆଉ ସମସ୍ତଙ୍କ କୋଅପରେସନରେ ରହିଛୁ ଏଠି। ନନ୍ ଓଡ଼ିଆ ଲୋକ ଯେତେ ସେମାନେ ଆମକୁ କୋଅପରେସନ୍ କରୁଛନ୍ତି। ଭୋଟ ବଢ଼ିଆ ଆକାରରେ ଚାଲିଛି ବର୍ତ୍ତମାନ ଆଉ ଶାନ୍ତି।
ହେଲାଣି ଓଡ଼ିଶାରୁ ଆସିଲେଣି ଏବଂ ଦିଲ୍ଲୀରେ କେତେ ବର୍ଷ ରହିଲେଣି?
ମୋତେ କମ୍ ସେ କମ୍ ଏଠି 20, 22 ବର୍ଷ ହେଲାଣି ଦିଲ୍ଲୀ ରହିବାର। ହଁ, ଆମେ ଏଠି ବହୁତ ପ୍ରବାସୀ ଓଡ଼ିଆ, ଯେତେ ପ୍ରବାସୀ ଓଡ଼ିଆ ଅଛୁ ଆଉ ଯେତେ ପ୍ରକାର ସଂଗଠନ ଅଛି ଆମର, ସଂଗଠନ ତରଫରୁ ଏଥରକ ଆମକୁ ଗର୍ବିତ ଲାଗୁଛି, କେହି ନା କେହି ପାର୍ଟି ମାନେ ଆସିକି ଆମ ଓଡ଼ିଆ ଲୋକଙ୍କୁ ଗୋଟେ ପର୍ଟିକୁଲାର କମ୍ୟୁନିଟି ଲୋକଙ୍କୁ ମାନେ ଖୋଜୁଛନ୍ତି।
ମାନେ ଓଡ଼ିଆ ଗୋଟେ ଶକ୍ତି, ଓଡ଼ିଆ ଭୋଟରଙ୍କର ଗୋଟେ ଶକ୍ତି ଅଛି ବୋଲି ସେମାନେ ଅନୁଭବ କରିଛନ୍ତି।
ଅନୁଭବ କରୁଛନ୍ତି କି ଓଡ଼ିଆ ଗୋଟେ ଶକ୍ତି। କାରଣ ସେମାନେ ଯଦି ଡାଟା, ଷ୍ଟାଟିଷ୍ଟିକ୍ ଡାଟା ସେମାନେ ବାହାର କରିଥିଲେ, 6,75,000 ସମଥିଙ୍ଗ ଯେଉଁ ଭୋଟର, ଯେଉଁମାନେ ଓଡ଼ିଆ ରେଜିଷ୍ଟର୍ଡ, ଯେଉଁମାନେ ମାନେ ଅନ୍ ରେକର୍ଡ଼, ସେମାନେ ଅଛନ୍ତି। ତେଣୁ ଏମାନେ କେଉଁଠି ନା କେଉଁଠି
ସଂଖ୍ୟା ମଧ୍ୟ ବଢ଼ିଛି, କାରଣ ଅନେକ କମ୍ୟୁନିଟି, ଅନେକ ଜଗନ୍ନାଥ ମନ୍ଦିର ଆମେ ଦେଖିବାକୁ ପାଉଛୁ। କେତେ ବର୍ଷ ହେଲାଣି ଆସିଲେଣି ଓଡ଼ିଶାରୁ?
ମୁଁ ଓଡ଼ିଶାକୁ 15 ବର୍ଷ ହେଲାଣି। ମୁଁ ବହୁତ ଖୁସି କି ମୁଁ ଓଡ଼ିଶାରୁ ଆସିକି ଦିଲ୍ଲୀରେ ବି ଭୋଟ ଦେଉଛି, ଭୋଟ ଦେଇ ସାରିଛନ୍ତି। ବହୁତ ଖୁସି ଲାଗୁଛି। ଆଉ ଯେଉଁଠି ଆମେ ଓଡ଼ିଆମାନେ ଅଛନ୍ତି, ଆମେ ସବୁ ମିଶିକି ରହୁଛୁ। ଅଲଗା ସୋସାଇଟିର ବି ଲୋକ ଅଛନ୍ତି, ସବୁ ମିଶିକି ରହୁଛନ୍ତି। ବହୁତ ଖୁସି ଲାଗୁଛି କି ମୁଁ
କ'ଣ କହିବେ, ଏଥରର ନିର୍ବାଚନ ଯେମିତି ଭାବରେ ଚାଲିଛି, ଓଡ଼ିଆ ଭୋଟରଙ୍କ ଭିତରେ ଉତ୍ସାହ କେମିତି ରହିଛି? ସକାଳୁ ସକାଳୁ କେତେ ଲୋକ ଭୋଟ ଦେଲେଣି ଆପଣଙ୍କ ବୁଥରେ, ଆଉ କେତେ ଜଣ ବାକି ଅଛନ୍ତି?
ଏବେ ଲଗଭଗ 30-40% ଲୋକ ଭୋଟ ଦେଇସାରିଲେଣି। ଆଉ ଏଠି ଆମର ଏଇ ଯେଉଁ ମଦନଗିରି ଏରିଆ, ଯେଉଁ ଏରିଆ, ଏଠି ପ୍ରାୟ ଦୀର୍ଘ 20-25 ବର୍ଷ ହେଲାଣି ଓଡ଼ିଆ ଲୋକ ଆସିକି ଏଠି ରହୁଛନ୍ତି।
ବିଭିନ୍ନ ଶ୍ରେଣୀର ମାନେ
ଶ୍ରେଣୀର ଲୋକ ରହୁଛନ୍ତି। ଆଗେ ଏଠିକି ଯେତିକି ଯେଉଁମାନେ କି ଲୋକ ଆସୁଥିଲେ, କେବଳ ପାଣି ପାଇପ୍ କଣ୍ଟ୍ରାକ୍ଟର କରୁଥିଲେ କିମ୍ବା କୌଣସି ଶ୍ରମିକ କାମ କରୁଥିଲେ। କିନ୍ତୁ ବର୍ତ୍ତମାନ ବହୁତ ସବୁ ଶିକ୍ଷିତ ଲୋକ, ଯୁବକ ଆସୁଛନ୍ତି। ବହୁତ ଭଲ ଭଲ ଅଫିସରେ, MNC କମ୍ପାନୀରେ ଜବ୍ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ ବି ବହୁତ କରୁଛନ୍ତି। ସେକ୍ରେଟାରୀ, ଜଏଣ୍ଟ ସେକ୍ରେଟାରୀ ଲେଭେଲର ଲୋକ ବି ଏଠି ରହୁଛନ୍ତି। ଆଉ ଏଥରକ ଇଲେକ୍ସନ ବହୁତ ଭଲ ଚାଲୁଛି, କଣ୍ଟେଷ୍ଟ ବି ହେଉଛି ଆମ୍ ଆଦମୀ, ବିଜେପି।
ପ୍ରଚାର ଜୋରଦାର ଚାଲିଛି।
କିନ୍ତୁ ଆଉ ଗୋଟେ ଉତ୍ସାହର ଟିକେ କମି ରହିଯାଇଛି ଆମ ଓଡ଼ିଆମାନଙ୍କ ଭିତରେ, ଯେହେତୁ ଏଠି 14-15 ଲକ୍ଷ ଓଡ଼ିଆ ଲୋକ ଦିଲ୍ଲୀରେ ବର୍ତ୍ତମାନ ବସବାସ କରୁଛନ୍ତି। କିନ୍ତୁ କୌଣସି ଯେଉଁ ତିନି ଯେଉଁ ମୁଖ୍ୟ ଦଳ ଏଠି ପ୍ରତିଦ୍ୱନ୍ଦ୍ୱୀ କରୁଛନ୍ତି, ସେମାନଙ୍କ ମଧ୍ୟରୁ କେହି ଯଦି ଆମ ଓଡ଼ିଆ ଜଣେ ଓଡ଼ିଶାର ଲୋକ ପ୍ରାର୍ଥୀ କରିଥାନ୍ତେ, ତାହେଲେ ଆମର ଟିକେ ଉତ୍ସାହ ଆହୁରି ବଢ଼ିଥାନ୍ତା।
ଓଡ଼ିଶାରୁ କେହି ପ୍ରାର୍ଥୀ ହେଇନାହାନ୍ତି ଆପଣ?
ଆଉ ଆଗାମୀ ଦିନରେ ଆମେ
ବିଲକୁଲ ବିଲକୁଲ ହେବା ଦରକାର। ଆମ ଓଡ଼ିଶାର ପ୍ରାର୍ଥୀ ହେଲେ ଆମକୁ ବହୁତ ପ୍ରକାର ସୁବିଧା ମିଳିବ ଆଉ ସେଥିପାଇଁ ଓଡ଼ିଆ ପ୍ରାର୍ଥୀ ହେବା ଦରକାର।
ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ସମସ୍ତ ଦଳଙ୍କର ପ୍ରତିନିଧିମାନଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ନେତାମାନଙ୍କୁ, କି ଆଗାମୀ ଇଲେକ୍ସନରେ ଯେଉଁ MCD election ହଉ କିମ୍ବା ଆଗାମୀ ଲୋକସଭା ଇଲେକ୍ସନ ହଉ, ଜଣେ ଓଡ଼ିଆ ପ୍ରାର୍ଥୀଙ୍କୁ ପ୍ରାର୍ଥୀ କରାଗଲେ ମାନେ ଆମେମାନେ ବହୁତ ଉପକୃତ ହୁଅନ୍ତୁ। ଏବଂ
କିଭଳି ଦେଖୁଛନ୍ତି ଓଡ଼ିଆଙ୍କ ଭିତରେ ମତଦାନ? ଓଡ଼ିଶାରେ ଆପଣ ଭୋଟ ଦେଇଥିବେ ବା ଦେଖିଥିବେ, ନିର୍ବାଚନ ଦେଖିଥିବେ, ଦିଲ୍ଲୀର ଓଡ଼ିଶାର ନିର୍ବାଚନ ଭିତରେ କ'ଣ ଫରକ ଦେଖୁଛନ୍ତି?
ଓଡ଼ିଶାରେ ଇଲେକ୍ସନ୍ ଗୋଟେ ଲୋକାଲ ଏରିଆରେ, ଗାଁରେ ଇଲେକ୍ସନ୍, ଯେଉଁଠିକି ଲୋକଙ୍କୁ ଜଣାଅଛି ଏଇଠି ମୋର ବୁଥଟା, ଏଇଠି ମୋତେ ଭୋଟ ଦେବା ପାଇଁ ପଡ଼ିବ। କିନ୍ତୁ ଏଠି କ'ଣ, ଜଣେ ଲୋକ ଏଇଠି ମଦନଗିରିରେ ରହିଛି, ତାର ଭୋଟ ଏରିଆଟା କେଉଁଠି ତାକୁ ଜାଣିବା ପାଇଁ ବି ଟିକେ ସମୟ ଲାଗିବ ଏବଂ ତାକୁ ସହରଟା ଟିକେ ଅସୁବିଧା ରହିବ।
ସହରରେ ସେଇ ଅସୁବିଧା।
କିନ୍ତୁ ଗାଁରେ କ'ଣ, ତାର ଆପଣଙ୍କର ବୁଥଟା ପାଖାପାଖି।
ଲୋକ ଖୋଜିକିରି ଯାଉଛନ୍ତି ନିଜ
ଲୋକ ଖୋଜିକି ଯାଉଛନ୍ତି। ଏପଟ ଏଥର ବହୁତ ହାଇ ଟର୍ନ ଆଉଟ୍ ହେବ ଭୋଟରେ। ଇଭେନ୍ ଆପଣ ଆମେ ଓଡ଼ିଆ ସମାଜ ତରଫରୁ, ଆମ ଯେଉଁ ଓସା ଅର୍ଗାନାଇଜେସନ୍ ତରଫରୁ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ ଯାଇକି କି ଆପଣମାନେ ଯାଇକି କମ୍ ସେ କମ୍ ଯେଉଁ ଆଜି ମତଦାନ ପର୍ବ, ଇଏ ପର୍ବରେ ସମସ୍ତେ ଭାଗ ନିଅନ୍ତୁ ଏବଂ ବହୁ ସଂଖ୍ୟାରେ ଆପଣମାନେ ଆସି ମତଦାନ।
କୋଉଠି କୋଉଠି ଅଛନ୍ତି ଓଡ଼ିଆ, ଯୋଉଠି ତାଙ୍କର ଭୋଟ ପ୍ରଭାବିତ କରିବ ନିର୍ବାଚନକୁ?
ଏଠି ଆମର ଓଡ଼ିଆ କିଛି ଦେବିଲି ଖାନପୁରରେ ରହୁଛନ୍ତି ଓଡ଼ିଆ, ଶାହପୁର ଜେଟ୍ରେ ଅଛନ୍ତି, ତାପରେ କଟୁଆରା ସରାଇରେ ଅଛନ୍ତି, ବସାଇ ଧାରାପୁରରେ ଅଛନ୍ତି, ଆମର ଛତରପୁରରେ ଅଛନ୍ତି ବହୁତ ଲୋକ। ଆମର ଏଠି ବହୁତ ଓଡ଼ିଆ ଲୋକ ରହୁଥିଲେ, ସେମାନେ ସବୁ ଘର ନିଜ ନିଜ ଘର କିଣିକି କେହି ଛତରପୁର ପଳେଇଲେ, କିଏ ଦେବିଲି ପଳେଇଲା। କିନ୍ତୁ ଆମେମାନେ ସବୁ ଏଠି ବି ଯେ ଘର ଦ୍ୱାରା କିଣିକି ରହୁଛୁ। ବହୁତ ଲୋକ ଓଡ଼ିଆ ଅଛନ୍ତି। ସକାଳୁ ସେମାନେ ସବୁ ଭୋଟ ଦେବାକୁ ଯାଇଛନ୍ତି, ସେମାନେ ଆସିପାରୁନାହାନ୍ତି। ତାଙ୍କୁ ସବୁ ଟକା ହେଇଥିଲା, ସେ ଆସିପାରୁନାହାନ୍ତି। ତଥାପି ଆମେ ସଂଗଠିତ ହେଇକି ଆସୁଛୁ। ଆମେ ଗୋଟେ ସଂଗଠନ କରୁଛୁ, ଓଡ଼ିଆ ସୋସାଇଟି ଫର ସୋସିଆଲ ଓସା ନାଁରେ ସେ ସଂଗଠନ କରିଛୁ। ସେ ସଂଗଠନ ଆଗକୁ ଆଗେଇ ଚାଲିଛି। ଆମେ ତାକୁ ସୁରୁଖୁରୁରେ ଆମେ ଯେଉଁ 50-60 ପିଲା ରହିଛୁ, ଫ୍ୟାମିଲି ସହ କମ୍ ସେ କମ୍ 200-300ର ଆମର ଅଛି, ସବୁ ଚଲେଇଛୁ ସଂସ୍ଥା। ତାପରେ ଆମେ ସମସ୍ତଙ୍କୁ କୋଅପରେସନ୍ କରୁଛୁ କି କେମିତି କ'ଣ ଭୋଟ ଦିଆଯିବ, କ'ଣ କରାଯିବ, ସବୁ ଚାଲିଛି। ଆଉ
ତ ଓଡ଼ିଆମାନେ ଏକାଠି ଅଛନ୍ତି ଦିଲ୍ଲୀରେ ଏବଂ ଏଥର ଦିଲ୍ଲୀ ନିର୍ବାଚନରେ ସକ୍ରିୟ ଅଂଶଗ୍ରହଣ କରୁଛନ୍ତି। ସକାଳୁ ଯାଇ ଭୋଟ ଦେଇସାରିଛନ୍ତି କିଛି ଓଡ଼ିଆ, ଆଉ କିଛି ବର୍ତ୍ତମାନ ଧାଡ଼ି ବାନ୍ଧି ଠିଆ ହେଇଛନ୍ତି, କେତେବେଳେ ତାଙ୍କର ପାଳି ପଡ଼ିବ ଭୋଟ ଦେବା ପାଇଁ ଏବଂ ନିର୍ଣ୍ଣାୟକ ଭୂମିକା ନେବେ ଓଡ଼ିଆ। ଆଉ ଜଣେ ଅଛନ୍ତି ଓଡ଼ିଆ ଏଠାରେ, କ'ଣ କହିବେ ଏଥର ନିର୍ବାଚନ?
ନିର୍ବାଚନ ଠିକ୍ ଠାକ୍ ଚାଲିଛି। ଓଡ଼ିଆ ଯେତେ ରହିଛନ୍ତି ଏଠି, ପ୍ରାୟ ସମସ୍ତଙ୍କର ଭୋଟ ID ଅଛି। ସମସ୍ତେ ଖୁସିରେ ନିଜ ଭୋଟଦାନ ଦେଉଛନ୍ତି। ହଁ।
ସବୁ ଏକାଠି ଏକାଠି
ଏକାଠି ରହିଛନ୍ତି।
ତ ଜଗନ୍ନାଥ ମନ୍ଦିର, ବିଭିନ୍ନ ଜଗନ୍ନାଥ ମନ୍ଦିର ଏଠାରେ ଓଡ଼ିଆଙ୍କୁ ଏକାଠି କରିପାରିଛି ଏବଂ ଏଥର ନିର୍ବାଚନରେ ଯଦିଓ ଓଡ଼ିଆ ପ୍ରାର୍ଥୀ ନାହାନ୍ତି, ତାକୁ ନେଇକରି ଟିକେ ଅଫସୋସ ରହିଛି ଓଡ଼ିଆଙ୍କ ଭିତରେ, କିନ୍ତୁ ଓଡ଼ିଆମାନେ ସମସ୍ତେ ଭୋଟଦାନ କରିବା ପାଇଁ ଘରୁ ବାହାରୁଛନ୍ତି ଏବଂ ଭୋଟଦାନ କରିବା ପାଇଁ ଅପେକ୍ଷାରତ ଅଛନ୍ତି।
ଆମେ କହୁଛୁ କି ଆମକୁ ଓଡ଼ିଆ
ନିହାତି ଭାବରେ ସ୍ମୃତିରଞ୍ଜନ, ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସୁଥିଲା, କୁହାଯାଇପାରେ ଯେ ଚଳିତ ନିର୍ବାଚନରେ ଦିଲ୍ଲୀରେ ଥାଇ ମଧ୍ୟ ଓଡ଼ିଶାବାସୀ ବା ଯେଉଁ ଓଡ଼ିଆମାନେ ରହିଛନ୍ତି ସେମାନେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।